ବର୍ତ୍ତମାନ ଅନେକ ଆପ୍ ନୂଆ ନୂଆ ଫିଚର ସବୁ ଲଞ୍ଚ କରୁଛନ୍ତି। ଯିଏ ଯେତେ ଭଲ ଫିଚର ଲଞ୍ଚ କରିବ, ସେ ସେତେ ମାତ୍ରାରେ ଭଲ ଟଙ୍କା ମଧ୍ୟ ରୋଜଗାର କରିବ। ତେବେ ବିଶ୍ୱର ସବୁଠାରୁ ଅଧିକ ବ୍ୟବହୃତ ହେଉଥିବା ଆପ୍ ହେଉଛି ହ୍ୱାଟ୍ସଆପ୍। ଏହାକୁ ପ୍ରାୟ 100% ଗ୍ରାହକ ବ୍ୟବହାର କରୁଛନ୍ତି। ପୁଣି ବର୍ତ୍ତମାନ ହ୍ୱାଟ୍ସଆପ୍ ଆଣିବାକୁ ଯାଉଛି ଆଉ ଏକ ଭଲ ଦମଦାର ଫିଚର। ଏହାର ପ୍ରଥମ ପରୀକ୍ଷଣ ଲକ୍ଷ୍ନୌ ସହରରେ ଗତ ବର୍ଷ ଡିସେମ୍ବରରେ ପରୀକ୍ଷା କରାଯାଇଥିଲା। ଯଦି ଏହି ପରୀକ୍ଷଣ ସଫଳ ହୁଏ, ତେବେ ଆପଣଙ୍କୁ ଆଉ ଅଲଗା ଭାବରେ ଉବର ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ ନାହିଁ କି ନିଜ ଫୋନ୍ର ଷ୍ଟୋରେଜ୍ ଫୁଲ୍ କରିବାକୁ ପଡ଼ିବ ନାହିଁ। ଆପଣ କେବଳ ଗୋଟେ ଆପ୍ରେ ହିଁ ଏହି ଉବର ଆପ୍ ପାଇଯିବେ। ବର୍ତ୍ତମାନ ଆପଣ ହ୍ୱାଟ୍ସଆପ୍ ଆପ୍ରେ ହିଁ ଏକ କ୍ୟାବ୍ ବୁକ୍ କରିବାର ସୁବିଧା ପାଇବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ହ୍ୱାଟ୍ସଆପ୍ ଆପ୍ରେ ଉବର ରାଇଡ୍ ବୁକ୍ କରିପାରିବେ ଖୁବ୍ କମ୍ ସମୟ ମଧ୍ୟରେ। କ୍ୟାବ୍ କମ୍ପାନୀ ଉବର ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ରେ ଏହି ନୂତନ ବିକଳ୍ପ ଲଞ୍ଚ କରିବାକୁ ଯାଉଛି। କେବଳ ଅଗଷ୍ଟ ପ୍ରଥମ ସପ୍ତାହରେ ଦିଲ୍ଲୀ ଏନ୍ସିଆର୍ ପାଇଁ ଉବର ଏହି ନୂତନ କ୍ୟାବ୍ ବୁକିଂ ସେବା ଆରମ୍ଭ କରିବାକୁ ଯାଉଛି। ଏହାପରେ ସାରା ଭାରତରେ ଏହି ଫିଚର ଉପଲବ୍ଧ ହେବ। ଉବର କହିବା ଅନୁଯାୟୀ ହ୍ୱାଟ୍ସଆପ୍ରେ ଆସିବାକୁ ଯାଉଛି ଉବର ଆପ୍। ଆପଣ କେବଳ ହ୍ୱାଟ୍ସଆପ୍ ବ୍ୟବହାର କରି କ୍ୟାବ୍ ବୁକ୍ କରିବାକୁ ସମର୍ଥ ହେବେ। ହ୍ୱାଟ୍ସଆପ୍ ଆପ୍ ମାଧ୍ୟମରେ କ୍ୟାବ୍ ବୁକ୍ କରୁଥିବା ଉପଭୋକ୍ତାଙ୍କୁ ଉବର ଆପ୍ରେ ସିଧାସଳଖ ରାଇଡ୍ ବୁକିଂ ପାଇଁ ଉପଲବ୍ଧ ଥିବା ସମାନ ସୁରକ୍ଷା ଯୋଗାଇ ଦିଆଯିବ। ହ୍ୱାଟ୍ସଆପ୍ ଜରିଆରେ ଏକ କ୍ୟାବ୍ ବୁକ୍ କରିବା ପରେ ମଧ୍ୟ ବ୍ୟବହାରକାରୀଙ୍କ ନିକଟକୁ ଡ୍ରାଇଭର ନାମ ଏବଂ ଲାଇସେନ୍ସ ପ୍ଲେଟ୍ ଭଳି ସୂଚନା ପଠାଯିବ। ଆହୁରି ମଧ୍ୟ ପିକଅପ୍ ପଏଣ୍ଟର ସୂଚନା ଅବସ୍ଥାନ ଉପରେ ଆଧାର କରି ଡ୍ରାଇଭରକୁ ପଠାଯାଇପାରିବ। ଯେତେବେଳେ କି ଡ୍ରାଇଭର ସହିତ କଥାବାର୍ତ୍ତା କରିବା ସମୟରେ ବ୍ୟବହାରକାରୀଙ୍କ ପରିଚୟ ଗୋପନୀୟ ରଖାଯିବ, ଅର୍ଥାତ୍ ଡ୍ରାଇଭର ବ୍ୟବହାରକାରୀଙ୍କ ହ୍ୱାଟ୍ସଆପ୍ ନମ୍ବର ଦେଖିପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା କିପରି କରିବେ ଏହି ଉବର ରାଇଡ୍ ବୁକ୍। 7292000002 ନମ୍ବରକୁ ହାଏ ଲେଖି ମେସେଜ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଚାଟବୋଟ୍ରେ ପିକଅପ୍ ଏବଂ ଡ୍ରପ୍ ଉପସ୍ଥାନ ବିଷୟରେ ପଚରାଯିବ। ଏହାପରେ ଲୋକେସନ୍ ସୂଚନା ପ୍ରଦାନ କରିବା ପରେ ଆପଣ ରାଇଡ୍ ସୂଚନା ପାଇବେ, ଯାହା ଭଡ଼ା ଏବଂ ଡ୍ରାଇଭର ପହଞ୍ଚିବା ସମୟ ଦେଖାଇବ। ଥରେ ଓକେ କଲେ ଆପଣ ଡ୍ରାଇଭର ସୂଚନା ଏବଂ ଓଟିପି ପାଇବେ। ଡ୍ରାଇଭରକୁ ଓଟିପି ଦେଇ ଆପଣ ନିଜର ଯାତ୍ରା ବା ରାଇଡ୍ ଆରମ୍ଭ କରିବାକୁ ସକ୍ଷମ ହେବେ। ତେବେ ଏହା ମଧ୍ୟ ହ୍ୱାଟ୍ସଆପ୍ର ଏକ ବେଷ୍ଟ ଫିଚର କହିଲେ କିଛି ଭୁଲ ହେବ ନାହିଁ। ହ୍ୱାଟ୍ସଆପ୍ ସହିତ ଉବର ହୁଏତ ପାର୍ଟନରସିପ୍ କରିଥାଇପାରେ, ଯାହାକି ଦୁଇଟି ଆପ୍ ପାଇଁ ଭଲ। ତେବେ ନିଜ ଗ୍ରାହକଙ୍କୁ ଆହୁରି ମଧ୍ୟ ଭଲ ସୁବିଧା ଯୋଗାଇବ ବୋଲି କହିଛି ହ୍ୱାଟ୍ସଆପ୍, ଯାହାଦ୍ୱାରା ଏହାକୁ ସମସ୍ତେ ଡାଉନଲୋଡ୍ କରିବେ। ତେବେ କହିବାକୁ ଗଲେ ହ୍ୱାଟ୍ସଆପ୍ ହେଉଛି ବିଶ୍ୱର ସବୁଠାରୁ ଅଧିକ ମାତ୍ରାରେ ଡାଉନଲୋଡ୍ ହୋଇଥିବା ଆପ୍, ଯାହାକୁ କି ବିଶ୍ୱର ପ୍ରାୟ ଅଧିକ ଲୋକ ବ୍ୟବହାର ମଧ୍ୟ କରନ୍ତି। ତେବେ ଆଗକୁ ମଧ୍ୟ ଭଲ ଭଲ ଫିଚର୍ସ ଆଣିବ ବୋଲି କହିଛି ହ୍ୱାଟ୍ସଆପ୍। Bureau report, K News Odisha.